ଗଂଜେଇ ଗାଡି ଧରିବାକୁ ଯାଇ ହଟହଟା ନାର୍କୋଟିକ୍ସ ଅଧିକାରୀ। କେନ୍ଦୁଝର ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି କିଛି ଘଟଣା। ସ୍ଥାନୀୟ ଜଗମୋହନପୁର ଛକରେ ଏକ କୁଣ୍ଡା ବୋଝେଇ ପିକଅପକୁ ଜବତ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପିକଅପକୁ ଅଟକାଇବା ପରେ ଦୁଇ ଅଭିଯୁକ୍ତ ଦୌଡ଼ିଥିଲେ। ଏମାନଙ୍କୁ ଧରିବାକୁ ଯିବା ବେଳେ ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା। ଏହି ସମୟରେ ଏନସିବି ଅଧିକାରୀଙ୍କୁ ନକଲି ପୋଲିସ ଭାବି ଲୋକେ ଘେରି ଯାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ ୟାର ସୁଯୋଗ ନେଇ ଜଣେ ଅଭିଯୁକ୍ତ ଫେରାର ମାରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ସେପଟେ ଘଟଣାକୁ ନେଇ ଏନସିବିର ପ୍ରତିକ୍ରିୟା ମିଳିପାରିନି। ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ପୋଲିସ ଭ୍ୟାନ୍ ଏବଂ ଅନ୍ୟପଟେ ଜଣେ ଅଭିଯୁକ୍ତ ଖସି ଯାଉଥିବା ବେଳେ ତାକୁ ଧରିବା ପାଇଁ ପୋଲିସକୁ କେତେ ହଟହଟା କରିବାକୁ ପଡ଼ିଛି ତାର ଦୃଶ୍ୟ। ଗଂଜେଇ ଗାଡି ଧରିବାକୁ ଯାଇ ହଟହଟା ହେଲେ ନାର୍କୋଟିକ୍ସ ଅଧିକାରୀ। କେନ୍ଦୁଝର ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଇଏ ଘଟଣା। ସ୍ଥାନୀୟ ଜଗମୋହନପୁର ଛକରେ ଏକ କୁଣ୍ଡା ବୋଝେଇ ପିକଅପକୁ ଜବତ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପିକଅପକୁ ଅଟକାଇବା ପରେ ଦୁଇ ଅଭିଯୁକ୍ତ ଦୌଡ଼ିଥିଲେ। ଏମାନଙ୍କୁ ଧରିବାକୁ ଯିବା ବେଳେ ଧସ୍ତାଧସ୍ତି ପରିସ୍ଥିତି ବି ହୋଇଥିଲା ଏବଂ ଏହି ସମୟରେ ଏନସିବି ଅଧିକାରୀଙ୍କୁ ନକଲି ପୋଲିସ ଭାବି ଲୋକେ ଘେରି ଯାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚିନ୍ମୟ ସାହୁ ଓଟିଭି ପ୍ରତିନିଧି ତେଲକୋଇରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଇଏ ଅଦ୍ଭୁତ ଘଟଣା ଦୁଇଟି ଦେଖିବାକୁ ମିଳିଛି। ପ୍ରଥମେ ତ ଗଞ୍ଜେଇ ଗାଡିକୁ ଧରିବା ପାଇଁ ଗଲେ ନାର୍କୋଟିକ୍ସ ଅଧିକାରୀ, ଦୁଇ ଅଭିଯୁକ୍ତ ଚମ୍ପଟ ମାରିଲେ। ତାକୁ ଧରିବା ପାଇଁ ନାର୍କୋଟିକ୍ସ ଅଧିକାରୀ ହଟହଟା ହେଲା ବେଳେ ତାଙ୍କୁ ନକଲି ପୋଲିସ ଭାବି ସ୍ଥାନୀୟ ଲୋକେ ମଧ୍ୟ ହଇରାଣ କରିଦେଲେ। କଣ ଥିଲା ପୁରା ଘଟଣା?
ଦେଖନ୍ତୁ ରାଜଶ୍ରୀ, ଆଜି ସକାଳେ 49 ନମ୍ବର ଜାତୀୟ ରାଜପଥ ତେଲକୋଇ ଥାନା ଅଧୀନରେ ଥିବା ଜଗମୋହନପୁର 49 ନମ୍ବର ଜାତୀୟ ରାଜପଥ ଛକରେ ଭୁବନେଶ୍ୱର ନାର୍କୋଟିକ ଟିମ୍ର ଏକ ଟିମ୍ ଗୋଟିଏ ଗଞ୍ଜେଇ, ଯୋଉଠି କୁଣ୍ଡା ଚାଲାଣ ହଉଥିଲା, ଗଞ୍ଜେଇ ସେଠି ରହିଥିଲା, ତାକୁ ସେଠି ଜବତ କରାଯାଇଥିଲା। ଜବତ କଲା ସମୟରେ କିଛି ସେଠି ଯୋଉ ସ୍ଥାନୀୟ ଲୋକ ଥିଲେ, ସ୍ଥାନୀୟ ଲୋକଙ୍କୁ ଏକ ଡ୍ରାଇଭର ହେୟାର କରିବା ପାଇଁ ସେମାନେ କହିଥିଲେ, କାରଣ ସେ ଭୁବନେଶ୍ୱର ନେବାକୁ ଥିଲା ଯୋଉ ଗଞ୍ଜେଇ ଜବତ ଗାଡିକୁ ସେମାନେ ଭୁବନେଶ୍ୱର ନେବା ପାଇଁ ଚାହିଁଥିଲେ ନାର୍କୋଟିକ ଟିମ୍, ଏବଂ ସେଠି ଗୋଟେ ଡ୍ରାଇଭରକୁ ଖୋଜିଥିଲେ, ଲୋକାଲ ଡ୍ରାଇଭରକୁ ଖୋଜିଥିଲେ। ସେଇ ସମୟରେ କିଛି ଲୋକ ଭାବିଲେ ଯେ ଏମାନେ ହେଉଛନ୍ତି ନକଲି ପୋଲିସ ଏବଂ ଏ ଗାଡିକୁ ଜୋର ଜବରଦସ୍ତ ବୋଧ ହୁଏ ନେଇଯାଉଛନ୍ତି। ତେଣୁ ପରିସ୍ଥିତି ଉତ୍ତେଜନାମୂଳକ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ହେଲା ପରେ ସେଇ ସମୟରେ ଯୋଉ ଦୁଇ ଜଣଙ୍କୁ ଧରିଥିଲେ, ଯୋଉ ଦୁଇ ଜଣ ସେ ପିକଅପ୍ ନେଇକି ଯାଉଥିଲେ, ସେମାନେ କୌଶଳ କ୍ରମେ ସେ ଜାଗାରୁ ଖସି ଯାଇଥିଲେ। ଖସିଗଲା ପରେ ବହୁତ କଷ୍ଟ କଲା ପରେ ଗୋଟିଏ ଅଭିଯୁକ୍ତକୁ ଧରିଥିଲେ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ସେଠୁ ଫେରାର ହେଇଯାଇଥିଲେ। କିଛି ସମୟ ପରେ ସୂଚନା ପାଇ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତେଲକୋଇ ପୋଲିସ ଜାଣିଥିଲା ଯେ ଏମାନେ ନାର୍କୋଟିକର ସଦସ୍ୟ ଅଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିସାରିଲା ପରେ ଲୋକମାନେ ଶାନ୍ତ ହୋଇଥିଲେ। କିନ୍ତୁ ସେତିକି ସମୟରେ ଗୋଟିଏ ଅଭିଯୁକ୍ତ ଖସି ଯାଇଥିଲା। ବର୍ତ୍ତମାନ ତେଲକୋଇ ପୋଲିସ ଅଧୀନରେ ଉଭୟ ନାର୍କୋଟିକର ଟିମ୍ ଅଛନ୍ତି, ନାର୍କୋଟିକର ଟିମ୍ ଥାନାରେ ଅଛନ୍ତି ଏବଂ ତାର ଯୋଉ ସିଜ୍ କରିଛନ୍ତି ତାକୁ ଏଠି ରଖାଯାଇଛି ଏବଂ ସେ ଗଞ୍ଜେଇର ଗୋଟେ ଆକଳନ ବର୍ତ୍ତମାନ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ରାଜଶ୍ରୀ।
ଓକେ, ଅନ୍ୟ ଏକ କଥା ମଧ୍ୟ ଚିନ୍ମୟ ଜାଣିବାକୁ ଚାହିଁବି ଯେ ଯେତେବେଳେ ସ୍ଥାନୀୟ ଲୋକେ ଭାବି ବସିଥିଲେ ନାର୍କୋଟିକ୍ସ ଅଧିକାରୀଙ୍କୁ ଯେ ଏମାନେ ବୋଧ ହୁଏ ନକଲି ପୋଲିସ, ସେତେବେଳେ କଣ ସେମାନେ ତାଙ୍କୁ ଧସ୍ତାଧସ୍ତି ବା ବାଡିଆ ପିଟା ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା?
ନିଶ୍ଚିତ ରୂପେ ଯୋଉ ସମୟରେ ଲୋକ ଭାବିଥିଲେ ଯେ ଏମାନେ ନକଲି ପୋଲିସ କହିକି ଲୋକ ଅନ୍ୟ କଥା ବୁଝି ନଥିଲେ ଏବଂ ତାଙ୍କ ଆଇଡି ମାଗିଥିଲେ। ସେମାନେ ସାଧାରଣ ଲୋକଙ୍କୁ ଆଇଡି ଦେଖେଇ ନଥିଲେ। ଦେଖେଇ ନଥିଲା ସମୟରେ ଲୋକ ଭାବିଥିଲେ ଏମାନେ ଚୋର, ତେଣୁ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଧକ୍କା ମୁକ୍କା ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଅସଭ୍ୟ ଭାଷା ଗାଳିଗୁଲଜ ମଧ୍ୟ ନାର୍କୋଟିକକୁ ସ୍ଥାନୀୟ ଲୋକ, ସେଠି ଯୋଉ ଅଞ୍ଚଳର ଲୋକ ଥିଲେ, କରିଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ସେମାନେ କହିଥିଲେ ଆମେ ନାର୍କୋଟିକ ଟିମର ଏବଂ କିଛି ଯୋଉମାନେ ଜାଣିଥିଲେ ସେଇ ଜାଗାରେ ଯେ ନାଇଁ ନାର୍କୋଟିକ ଟିମ୍ ବି ନିଶା ଦ୍ରବ୍ୟ କାରବାରକୁ ଧରନ୍ତି ଏବଂ ସିଏ ଗୋଟେ ୱିଙ୍ଗସ, ପୋଲିସ ଭଳିଆ ଗୋଟେ ୱିଙ୍ଗସ, ସେ ସମୟରେ କିଛି ଲୋକ ମଧ୍ୟ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲା ପରେ ପରିସ୍ଥିତି ଟିକେ ଶାନ୍ତ ପଡିଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ସାହୁ ତେଲକୋଇ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ତେଲକୋଇରୁ ଗଞ୍ଜେଇ ଗାଡି ଜବତ ହେଲା ପରେ ଯେଉଁ ନାଟକୀୟ ଦୃଶ୍ୟ ସୃଷ୍ଟି ହୋଇଥିଲା ତା ଉପରେ ଯେତେବେଳେ ନାର୍କୋଟିକ୍ସ ଅଧିକାରୀ ପହଞ୍ଚିଲେ ଗଞ୍ଜେଇ ଗାଡିକୁ ଧରିବା ପାଇଁ, ଦୁଇ ଅଭିଯୁକ୍ତ ଚମ୍ପଟ ମାରିଲେ। ତାକୁ ଧରିବା ପାଇଁ ଯେତେବେଳେ ନାର୍କୋଟିକ୍ସ ଅଧିକାରୀ ଧାଁ ଦୌଡ଼ କରୁଥିଲେ, ସେତେବେଳେ ସ୍ଥାନୀୟ ଲୋକେ ଭାବିନେଲେ ଯେ ନାର୍କୋଟିକ୍ସ ଅଧିକାରୀ ବୋଧହୁଏ ଡୁପ୍ଲିକେଟ ପୋଲିସ ଏବଂ ସେଥିପାଇଁ ତାଙ୍କୁ ସେମାନେ ଧରି ସେମାନଙ୍କ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ନାର୍କୋଟିକ୍ସ ଅଧିକାରୀଙ୍କ ସହିତ। ଏବଂ ଶେଷରେ ଯାହା ଜଣାପଡ଼ିଲା ଯେ ସେମାନେ ହେଉଛନ୍ତି ନାର୍କୋଟିକ୍ସର ଅଧିକାରୀ ଏବଂ ସେମାନେ ଏହି ଅଭିଯୁକ୍ତଙ୍କୁ ଧରିଛନ୍ତି, କାବୁ କଲେ, ସ୍ଥାନୀୟ ଲୋକେ ମଧ୍ୟ ବୁଝିଲେ ଏବଂ କିନ୍ତୁ ଇଏ ଘଟଣାକୁ ନେଇ ଏନସିବିର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ନଜର ପକାଇବା ଏକ ବେଶ ଦୁଃଖଦ ଖବର ଉପରେ। ଶ୍ମଶାନରେ ଜଳିଲା ଏକା ସାଙ୍ଗେ ବାପ ପୁଅଙ୍କ ଜୁଇ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆସିଛି ଏଭଳି ଦୁଃଖଦ ଘଟଣା। ମୃତକ ହେଲେ ବାପା ଆଦିଶା ଓ ପୁଅ ଆର୍ତ୍ତତ୍ରାଣ ଶାହ। ଆର୍ତ୍ତତ୍ରାଣ ତାଙ୍କ ବାପାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇ ଚିକିତ୍ସା କରିବାକୁ ଯାଇଥିଲେ। ତେବେ ସେଠାରେ ବାପାଙ୍କୁ ବେଡ୍କୁ ନେଇ ଯାଉଥିବା ବେଳେ ପୁଅ ଆର୍ତ୍ତତ୍ରାଣଙ୍କୁ ଭଲ ଲାଗୁନି ବୋଲି କହିଥିଲେ ସେ, ଏବଂ ସେଇଠାରେ ହଠାତ୍ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏ ଘଟଣାକୁ ଦେଖି ବାପା ଆଦିଙ୍କର ମଧ୍ୟ ସେଠାରେ ମୃତ୍ୟୁ ହୋଇଥିଲା। ଏଭଳି ଦୁଃଖଦ ଘଟଣା ପାଇଁ ତରଭା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁଅ ହତ୍ୟା ମାମଲାରେ ବାପାକୁ ଧରିଲେ ଗାଁ ଲୋକେ। କେନ୍ଦୁଝର କାଞ୍ଜିପାଣି ଥାନା କରଙ୍ଗଡି ଗାଁର ନାବାଳକ ଫକୀର ମହାକୁଡ଼ଙ୍କ ମୃତଦେହ 12 ତାରିଖରେ ମିଳିଥିଲା। ଫକୀରଙ୍କ ହତ୍ୟା ପଛରେ ବାପା ରଙ୍ଗା, ସାବତ ମା ଓ ପଡ଼ୋଶୀ ଲୋକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ରଙ୍ଗାଙ୍କୁ ଗାଁ ମଝିରେ ବାନ୍ଧି ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। ପୁରା ଅଭିଯୋଗର ତଦନ୍ତ କରୁଛି ପୋଲିସ।
ଖବର କରାହେଇଥିଲା ଏ ବିଷୟରେ ଭଲ, ସେମାନେ କିନ୍ତୁ ତଦନ୍ତ ଠିକ ଭାବରେ ନ କରିଥିବାରୁ ଆସାମୀକୁ ଆମେ ଧରି ପାରିନଥିଲୁ। ଆଉ ଯେମିତି ଧୀରେ ଧୀରେ ଜଣାପଡ଼ିଲା ଯେ ଆସାମୀ ଘରେ ଆଉ ଏଇ ଘର ପାଖର କେହି ମିଶିଛନ୍ତି, ତେଣୁକରି ଆମେ ଆସାମୀକୁ ଏଇଠି ବାନ୍ଧିକି ରଖିଛୁ ମଣ୍ଡରେ। ଆଉ ପୋଲିସ ଲୋକ ତାକୁ ଦେଖିଥିଲେ କି ଗାଡ଼ିରେ ଯେତେବେଳେ ଭର୍ତ୍ତି କଲେ ସେ ଛୁଆକୁ, ଆମ ଗାଁରେ କିଛି ଲୋକ ଦେଖିଥିଲେ, ତ ସେ କଥାଟାକୁ ଅଟକେଇକି ରଖିଥିଲେ, କହିମୁନି ବୋଲି ଭାବୁଥିଲେ, କିନ୍ତୁ ସେମାନଙ୍କୁ ବାଧ୍ୟ ହେଇଗଲା ଯେ କହିବା ପାଇଁ ପରିସ୍ଥିତି ବାଧ୍ୟ ଏମିତି ଟାଣି ଆଣିଲା।
ସେଇ ସନ୍ଦେହରେ ସେ ତା ବାପା ଆଉ ତାର ଆଉ ଜଣେ ପଡୋଶୀକୁ ଟିକେ ଧରିକି ବାନ୍ଧିକି ପିଟାପିଟି କରୁଛି। ଆଉ ତ କହୁଛନ୍ତି ଯୋଉଟା ସେଟା ଇନଭେଷ୍ଟିଗେସନ କଲେ ଜଣା ପଡିବ। ତ ଆଗରୁ ବି ତ ପଚରା ଉଚରା କରୁଥିଲେ, ଏମିତି କିଛି ନଥିଲା। ଏବେ ସେମାନେ ସନ୍ଦେହ କରୁଛନ୍ତି ଏମାନେ ଦେଖିଛନ୍ତି କି ଜାଣିଛନ୍ତି ବୋଲି। ସେଇ ସନ୍ଦେହରେ ତାଙ୍କୁ କଣ ଗାଁ ମିଟିଂ କରିକି ଡାକିଥିଲେ, ୟାଙ୍କୁ ପଚରା ଉଚରା କଲେ, ଆଉ କିଛି ନ କହିବାରୁ ବାନ୍ଧିକି ପିଟାପିଟି କରୁଥିଲେ। ଆଉ।